ତ ହଁ ଭାଇ, ପ୍ରଥମେ ହ୍ୱାଟ୍ସଆପ୍ର ଏ ସାଙ୍ଘାତିକ ଟ୍ରିକ୍ର କାମ ହିଁ ଦେଖିନିଅନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟିଏ ଲୋକକୁ ସିଲେକ୍ଟ କଲି, ତାପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ କେବଳ ଗୋଟିଏ କ୍ଲିକ୍ରେ ମୁଁ ଏଇ ଲୋକ ପାଖକୁ 100ଟି ମେସେଜ୍ ସେଣ୍ଡ କରିଦେଇଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ତ ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ କେବଳ ଗୋଟିଏ କ୍ଲିକ୍ରେ କାହାକୁ ବି 50ଟି ମେସେଜ୍ ଏକା ସାଙ୍ଗରେ ସେଣ୍ଡ କରି ନେଇପାରିବେ, 100ଟି ମେସେଜକୁ ବି ସେଣ୍ଡ କରି ନେଇପାରିବେ, 500ଟି ମେସେଜକୁ ବି ସେଣ୍ଡ କରି ନେଇପାରିବେ ଆଉ 1000 ମେସେଜକୁ ବି ସେଣ୍ଡ କରି ନେଇପାରିବେ। ତ ଆପଣ ଯାହାକୁ ବି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋଟେ ଗୋଟେ କରିକି ଏମିତି ତାକୁ ମେସେଜ୍ ସେଣ୍ଡ ହିଁ କରୁଥିବେ। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି କାହାକୁ ବି ଏକା ସାଙ୍ଗରେ ଏମିତି ଭାବରେ 100ଟି, 500ଟି, 1000ଟି ପର୍ଯ୍ୟନ୍ତ ମେସେଜକୁ ସେଣ୍ଡ କରି ନେଇପାରିବେ। ଆଉ ସେ ଲୋକଟି ଦେଖିବା ମାତ୍ରେ ନିହାତି ପଚାରିବ, ଭାଇ, ତୁ ଏକା ସାଙ୍ଗରେ କେମିତି ନିଜ ହ୍ୱାଟ୍ସଆପ୍ରେ 100ଟି ମେସେଜ୍ କିମ୍ବା 1000ଟି ମେସେଜକୁ ସେଣ୍ଡ କରିଲେ ବୋଲି। ହେଲେ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ସେ ଆପ୍ଲିକେସନକୁ ଓପନ୍ କରିଲେ କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ତାକୁ ଯାହା ବି କିଛି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ମେସେଜକୁ ପ୍ରଥମେ ଏଇ ଜାଗାରେ ଲେଖିବେ। ଲେଖି ସାରିବା ପରେ ତଳେ ଆପଣଙ୍କୁ ନମ୍ବର ମିଳିଯିବ, କେତୋଟି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଯେପରି ଏଠି ମୁଁ 10ଟି ମେସେଜକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ଜେନେରେଟ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଜେନେରେଟ୍ ହୋଇଯିବ। ହୋଇଗଲା ପରେ ତ ଆପଣ ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିକି ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକକୁ ସିଲେକ୍ଟ କରିକି ତାକୁ ସେଣ୍ଡ କରିଦେବା ମାତ୍ରେ ଏକା ସାଙ୍ଗରେ ତା ପାଖକୁ ସେତୋଟି ମେସେଜ୍ ହିଁ ସେଣ୍ଡ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ମାଗୁଣି ଝିଅ ଲୋକ ପ୍ରେମ।